Welcome to our channel Arushree Tutorial. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ପୋଏମ୍ ନମ୍ବର 5 ବା chapter number 9, From the Formalin ଜାର୍ର 20 most important MCQ practice କରିବା, ଯେଉଁଗୁଡ଼ିକ ଆମର ଅପକମିଂ ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। Question number 1, what was Vicky's motto in life? ଭିକିର ଜୀବନରେ ଗୋଟେ ସିଦ୍ଧାନ୍ତ ଥିଲା, ସେଇ ସିଦ୍ଧାନ୍ତଟି କ'ଣ? Option C, no pain no gain. Question number 2, next question, how does Vicky's brilliant brain feel in the formalin jar? ଭିକିର brilliant ବ୍ରେନ୍ଟି ଯେଉଁ ଫର୍ମାଲିନ୍ ଜାର୍ରେ ଥିଲା, ସେ କ'ଣ ଅନୁଭବ କରୁଥିଲା? ଆର ପିଲା ଆନ୍ସର୍ ଅପସନ୍ ସି, ଡିସଡେନଫୁଲ୍। ଡିସଡେନଫୁଲ୍ ଅର୍ଥ ଘୃଣ୍ୟ। ଘୃଣ୍ୟ ମାନେ ଆମେ ଯେତେବେଳେ ଆମକୁ ଜଣେ ଘୃଣା କରୁଛି, ସେତେବେଳେ ଆମେ ଯାହା ଅନୁଭବ କରୁଛନ୍ତି। ତାପରେ next question, why is Vicky's brain on display in Human Brain Museum? କୁହାଯାଇଛି, ଭିକିର ବ୍ରେନ୍ଟିକୁ କାହିଁକି ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମରେ ରଖାଯାଇଛି? ଆର ଆନ୍ସର୍ ପିଲେ ହେଇଯିବ option A, to promote gain of knowledge. ଯେତେବେଳେ ସବୁ ମ୍ୟୁଜିୟମକୁ ଲୋକମାନେ ଆସନ୍ତି କିମ୍ବା ଯେଉଁମାନେ ଶିଖିବାକୁ ଚାହାନ୍ତି ସେମାନେ ଆସନ୍ତି, ତାଙ୍କ ନଲେଜ ଯେଉଁ ଗେନ୍ କରିବା ପାଇଁ ଆସନ୍ତି, ତାର ଉନ୍ନତି ପାଇଁ, ମାନେ ଶୀଘ୍ର ସେଇ ନଲେଜଟା କେମିତି ଜାଣିହେବ, ସେଥିପାଇଁ ରଖାଯାଇଛି। ସେଥିପାଇଁ to promote gain of knowledge. Next question, question number 4, in this poem Vicky died in dash. ଏହି ପୋଏମ୍ରେ ଭିକି କିପରି ଭାବରେ ମୃତ୍ୟୁବରଣ କଲା? ଆର ଅପସନ୍ ଡି ଆନ୍ସର୍ ପିଲେ, an accident. In this poem, Vicky died in an accident. Next question number 5, Vicky's domain were dash. ଭିକିର ଜ୍ଞାନର କ୍ଷେତ୍ର ଗୁଡ଼ିକ କ'ଣ କ'ଣ ଥିଲା? ଆର ଆନ୍ସର୍ ପିଲେ option B, computer and math. Next question, the poem From the Formalin Jar is written by dash. ଏହି କବିତାଟି କାହା ଦ୍ୱାରା ଲେଖାଯାଇଛି ବା ଏହାର କବି କିଏ? Option A, Doctor Rita S Mani. Sorry ପିଲେ, ଏଇଟା ଭୁଲ ଅଛି, ସେଟା ହେବ ରୀତା ଏସ୍, ଏସ୍ ରୀତା ଲେଖାଯାଇଛି, doctor Rita S Mani. Next question number 7, Vicky is a dash created by poet. Vicky ଗୋଟିଏ କ'ଣ ଯାହାକି କବିଙ୍କ ଦ୍ୱାରା ତିଆରି କରାଯାଇଛି? Vicky is a fictional character. Fictional character ଅର୍ଥ ହେଉଛି ପିଲେ କାଳ୍ପନିକ ଚରିତ୍ର। ଭିକି ହେଉଛି ଗୋଟେ କାଳ୍ପନିକ ଚରିତ୍ର ଯାହା କବିଙ୍କ ଦ୍ୱାରା ତିଆରି କରାଯାଇଛି। ତାପରେ next question, question number 8, a specimen is a dash. Specimen ମାନେ କ'ଣ? A specimen is a sample ବା ନମୁନା। ସ୍ପେସିମେନ୍ ହେଉଛି ଗୋଟେ ସାମ୍ପଲ୍। ସାମ୍ପଲ୍ର ଅର୍ଥ ପିଲେ, ଯଦି ଆମେ ଗୋଟେ ଜିନିଷ ଯେତେବେଳେ ଜଣେ ବିକ୍ରି କରିବାକୁ ଆସେ, ଆମକୁ ଗୋଟେ ଦେଖାଏ, ଗୋଟେ ଜିନିଷଟା ତା ଫିଚର୍ ଦେଖାଏ, ସେଇଟାକୁ ସାମ୍ପଲ୍ ବୋଲି କୁହାଯାଏ। Next question, question number 9, which of the following word means feeling of unhappiness, disappointed or annoyed? ଏଠି କୁହାଯାଇଛି ପିଲେ, କେଉଁ କେଉଁ ୱାର୍ଡ଼ଟା ଏଇ ପୋଏମ୍ରେ ଅର୍ଥଟା ବୁଝାଉଛି ଯେ ଜଣେ ବିରକ୍ତି ହୋଇକି ନିରାଶ ହୋଇଥିବ, ଡିସଆପଏଣ୍ଟ ଅଫ୍ ଆନଏଡ୍ ମାନେ ବିରକ୍ତ ହୋଇ ହୋଇ ପୁରା ନିରାଶ ହୋଇକି ଥିବ, ଆଉ ଫିଲିଂ ଅଫ୍ ଅନହ୍ୟାପିନେସ୍, ଆଉ ଅନହ୍ୟାପିନେସ୍ ମାନେ ଦୁଃଖ ମଧ୍ୟ ଅନୁଭବ କରୁଥିବ। ଆର ଅପସନ୍ ହେଇଯିବ ପିଲେ ଅପସନ୍ ସି, ଚାଗ୍ରିନ୍। ଚାଗ୍ରିନ୍ର ଅର୍ଥ ହେଉଛି ବିରକ୍ତ ହୋଇକି ନିରାଶ ହୋଇବା ବା ଦୁଃଖ ଅନୁଭବ କରିବା। ତାପରେ question number 10, which word tells that Vicky was full of energy, force and enthusiasm? କେଉଁ ଶବ୍ଦଟା ଏଇ ପୋଏମ୍ରେ ବ୍ୟବହାର କରାଯାଇଛି ଯେଉଁଟା ବୁଝାଉଛି ଯେ ଭିକି ପୁରା ଶକ୍ତିପୂର୍ଣ୍ଣ, ବଳପୂର୍ଣ୍ଣ ଏବଂ ପୁରା ଖୁସିରେ, ଏନ୍ଥୁସିଆଜମ୍ ହେଲେ ତା ଜୀବନଟା ପୁରା ଉତ୍ସାହରେ ବିତୁଥିଲା? ଏହାର ଆନ୍ସର୍ ପିଲେ ହେଇଯିବ option C, vigour. Next question, question number 11, who did Vicky steal a glance at? Vicky କାହାକୁ ଚୋରା ଚାହାଣୀରେ ଦେଖୁଥାଏ? ଆର ଆନ୍ସର୍ ପିଲେ option C, Lorraine. Next question, question number 12, the expression task mundane means dash. ଯେଉଁ ଏକ୍ସପ୍ରେସନ୍ଟା ଦିଆଯାଇଛି ଏଠି, ଟାସ୍କ ମୁଣ୍ଡେନ୍ ବୋଲି, ଏ ଟାସ୍କ ମୁଣ୍ଡେନ୍ର ଅର୍ଥ କ'ଣ? Very urgent work, no. No work at all, no. Important work, no. ହେଇଯିବ ପିଲେ ଅନଇମ୍ପୋର୍ଟାଣ୍ଟ ୱାର୍କ। କାହିଁକି ନା ଟାସ୍କ ମୁଣ୍ଡେନ୍ର ଅର୍ଥ ହେଉଛି ନୀତିଦିନିଆ ସାଧାରଣ କାମ। ଆମର ଏଇଠି ହେଇଯିବ ଅନଇମ୍ପୋର୍ଟାଣ୍ଟ, ଯେଉଁ କାମଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହଁ। Question number 13. This poem was written to create awareness about dash. ଏ ପୋଏମ୍ଟି କେଉଁ ଜିନିଷ ବିଷୟରେ ସତର୍କତା ତିଆରି କରିବା ପାଇଁ ଲେଖାଯାଇଛି? କେଉଁ ଜିନିଷରେ? ଆମେ ସମସ୍ତେ ଜାଣିଛନ୍ତି, ଅପସନ୍ ବି, ରୋଡ଼ ସେଫ୍ଟି, ସଡ଼କ ନିରାପତ୍ତା। Question number 14. Vicky's brain says that he was part of living human dash years ago. ଭିକିର brain କହୁଛି ଯେ ସିଏ କେତେ ବର୍ଷ ପୂର୍ବେ ଗୋଟେ ଜୀବନ୍ତ ମଣିଷର ଅଂଶ ଥିଲା? Answer option B, 2 years. Question number 15. Be in vain means dash. Be in ଭେଇନ୍ର ଅର୍ଥ କ'ଣ? Be useless, option B, be unsuccessful, ନା option C, both of the above. ବୋଲେ ଆର ଆନ୍ସର୍ ହେଇଯିବ option C, both of the above. Be useless ମଧ୍ୟ, ବି ଅନସକ୍ସେସଫୁଲ୍ ମଧ୍ୟ। Question number 16. Vicky went to his friend's house located in dash. Vicky ତା ସାଙ୍ଗ ଘରକୁ ଯାଇଥିଲା ଯେଉଁ କେଉଁଠାରେ ଅବସ୍ଥିତ? Neighbour town, next lane, same lane, none of the above. Are answer ପିଲେ ହେଇଯିବ ନେକ୍ସଟ ଲେନ୍, ତାର ପରବର୍ତ୍ତୀ ଗଳି ବା ପରବର୍ତ୍ତୀ ସାହିରେ। ନେଇବର ଟାଉନ୍ ହେବ ନାହିଁ, ସେ ଆଉ ଗୋଟେ ସହର ହେଇଯାଉଛି। ସେମ୍ ଲେନ୍ ବି ନୁହଁ। Next question, question number 17. The expression "he did refrain" means dash. ଗୋଟେ ଏକ୍ସପ୍ରେସନ୍ ଅଛି "he did refrain". He did ରିଫ୍ରେନ୍ର ଅର୍ଥ କ'ଣ? ହି did ରିଫ୍ରେନ୍ ଅର୍ଥ ହେଉଛି ପିଲେ ହି ଫରଗଟ୍ ଡୁଇଂ, ନା ହି ଷ୍ଟପ୍ଡ ଡୁଇଂ, ନା ହି ଲାଇକ୍ଡ ଡୁଇଂ, ନା ହି ଡିସଲାଇକ୍ଡ ଡୁଇଂ। ଆର ଆନ୍ସର୍ ପିଲେ ହେଇଯିବ option B, he stopped doing. ସେ ତାକୁ ସେଇ ଜିନିଷଟା ଗୋଟେ କାମଟେ କରିବାରୁ ଆମେ ନିଜକୁ ନିଜେ ରୋକିବା, ସେଇଟା ହେଉଛି ପିଲେ ହି did ରିଫ୍ରେନ୍। ଭିକି ଏଇଟା କେଉଁଠି ହେଇଥିଲା ନା ଯେତେବେଳେ ସେ ଗାଡ଼ି ଚଲାଇବା ପୂର୍ବରୁ ହେଲମେଟଟା ନେବାକୁ ଚାହିଁନଥିଲା, ସେ ନିଜକୁ ନିଜେ ରୋକି ଦେଇଥିଲା, ହେଲମେଟ୍ ପିନ୍ଧିବ ନାହିଁ। ତାହେଲେ ଆନ୍ସର୍ ହେଇଯିବ ହି ଷ୍ଟପ୍ଡ ଡୁଇଂ। ଆମର ଅପସନ୍ କନଫ୍ୟୁଜନ୍ ପାଇଁ ପିଲେ ଆସିବ ହି ଫରଗଟ୍ ଡୁଇଂ। ଆମେ କେବେ ହେଲେ ଫରଗଟ୍ ଡୁଇଂ ମାରିବାନି। ଫରଗଟ୍ ଡୁଇଂ ମାନେ ସେ ସମ୍ପୂର୍ଣ୍ଣ ଭୁଲି ଯାଇଛି, କିନ୍ତୁ ଏଇଟା ସେ ଜାଣିଛି ହେଲମେଟ୍ ପିନ୍ଧିବା କଥା, ଫିର୍ ବି ସେ ହେଲମେଟ୍ ପିନ୍ଧି ନାହିଁ। ସେଥିପାଇଁ ଆର ଠିକ୍ ଆନ୍ସର୍ ହେଇଯିବ he stopped doing. Next question, question number 18. Which expression describes that the accident that Vicky faced was tragic and heartbreaking? ଏଠି ଗୋଟେ ଏକ୍ସପ୍ରେସନ୍ କ'ଣ ଯେଉଁଟାକି ବୁଝାଉଛି ଭିକି ଯେଉଁ ଆକ୍ସିଡେଣ୍ଟ, ଭିକିର ଦୁର୍ଘଟଣା ଯେଉଁ ହେଇଥିଲା, ସେଇଟା ଗୋଟେ ବହୁତ ଟ୍ରାଜିକ୍ ଥିଲା ଆଉ ଭେରି ହାର୍ଟ ବ୍ରେକିଂ ଥିଲା? କେଉଁଟା ହେଇଯିବ? ସେ ୱାର୍ଡ଼ଟା ହେବେ ବିଲ option A, gory and inhuman, ମାନେ ରକ୍ତାକ୍ତ ଆଉ ନିର୍ଦ୍ଦୟ। Question number 19. The expression "no pain no gain" suggest that Vicky was dash. ଯେଉଁ କୁହାଯାଇଥିଲା ଭିକିର ମୋଟୋ ହେଉଛି ନୋ ପେନ୍ ନୋ ଗେନ୍, ଏଠି ଅର୍ଥ କ'ଣ? ଭିକି କିପରି ଥିଲା? ଆର ଆନ୍ସର୍ ପିଲେ ହେଇଯିବ hard working. Question number 20 ବା last question. In the expression "crossed with pain", the word "crossed with pain" means dash. ଏଠି ଯେଉଁ କ୍ରସ୍ଡ ୱିଥ୍ ପେନ୍ ଲେଖା ହେଇଛି, ସେ କ୍ରସ୍ ଅର୍ଥ କ'ଣ? କ୍ରସ୍ଡ ୱିଥ୍ ପେନ୍ ମାନେ ହେଉଛି ପିଲେ ସଫର୍ଡ ଫ୍ରମ୍ ପେନ୍, ମାନେ ଯନ୍ତ୍ରଣାରେ ପୀଡ଼ିତ ହେବା।